ଲୋକସଭାରେ ବିରୋଧୀଙ୍କ ଆଗତ ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନା ଜାରି ରହିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସରକାରଙ୍କ ପକ୍ଷରୁ ନିଜ ମତ ରଖି ବିରୋଧୀ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ଅମିତ ଶାହା ରାହୁଲ ଗାନ୍ଧୀ ନାଁ ନ ନେଇ କହିଛନ୍ତି, ଗୃହର ଜଣେ ନେତାଙ୍କୁ 13 ଥର ଲଞ୍ଚ କରାଗଲା, କିନ୍ତୁ ସେ ସବୁଥର ଫେଲ୍ ମାରିଛନ୍ତି। ଏଥିପାଇଁ ସେ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ମୋଦି ସରକାରଙ୍କ ସମର୍ଥନ କରି ଅମିତ ଶାହା କହିଛନ୍ତି, ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳ ପ୍ରତି କାହାର ଅବିଶ୍ୱାସ ନାହିଁ। ଜନତାଙ୍କୁ ଭ୍ରମିତ କରିବାକୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଦୁଇ ଦୁଇ ଥର ଏନ୍ଡିଏ ସରକାରକୁ ଆସିଛି। କଂଗ୍ରେସକୁ ଆକ୍ରମଣ କରି ଅମିତ ଶାହା କହିଛନ୍ତି, କଂଗ୍ରେସ ଗରିବ ହଟାଓ କଥା କହୁଛି, କିନ୍ତୁ ଆଜି ଗରିବଙ୍କ ଅବସ୍ଥା ଯେମିତିକୁ ସେମିତି ରହିଛି। ସରକାରଙ୍କ ଉପରେ ସଂସଦ ଏବଂ ଲୋକଙ୍କ ଭରସା ଅଛି। ଏଥିସହିତ ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଲୋକସଭାରେ ବିରୋଧୀଙ୍କ ଆଗତ ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନା ଜାରି ରହିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସରକାରଙ୍କ ପକ୍ଷରୁ ନିଜ ମତ ରଖି ବିରୋଧୀ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ଅମିତ ଶାହା ରାହୁଲ ଗାନ୍ଧୀ ନାଁ ନ ନେଇ କହିଛନ୍ତି, ଗୃହର ଜଣେ ନେତାଙ୍କୁ 13 ଥର ଲଞ୍ଚ କରାଗଲା, କିନ୍ତୁ ସେ ସବୁଥର ଫେଲ୍ ମାରିଛନ୍ତି। ଏଥିପାଇଁ ସେ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ମୋଦି ସରକାରଙ୍କ ସମର୍ଥନ କରି ଅମିତ ଶାହା କହିଛନ୍ତି, ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳ ପ୍ରତି କାହାର ଅବିଶ୍ୱାସ ନାହିଁ। ଜନତାଙ୍କୁ ଭ୍ରମିତ କରିବାକୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଦୁଇ ଦୁଇ ଥର ଏନ୍ଡିଏ ସରକାରକୁ ଆସିଛି। କଂଗ୍ରେସକୁ ଆକ୍ରମଣ କରି ଅମିତ ଶାହା କହିଛନ୍ତି, କଂଗ୍ରେସ ଗରିବ ହଟାଓ କଥା କହୁଛି, କିନ୍ତୁ ଆଜି ଗରିବଙ୍କ ଅବସ୍ଥା ଯେମିତିକୁ ସେମିତି ରହିଛି। ସରକାରଙ୍କ ଉପରେ ସଂସଦ ଏବଂ ଲୋକଙ୍କ ଭରସା ଅଛି। ଏଥିସହିତ ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।